Hello, thanks for clicking and welcome to NB Fitness. NB Fitness ରେ ଆପଣ ସମସ୍ତଙ୍କର ସ୍ୱାଗତ କରୁଛି। ଆଜି ଗୋଟେ ନୂଆ ଏପିସୋଡ ଦେଖିବା। ଆମେ ଫୁଲ ବଡି ୱାର୍କଆଉଟ ଦେଖିଥିଲେ ବିଗିନର ମାନଙ୍କ ପାଇଁ, ଆଉ ଆମକୁ ଇନ୍ସପାୟାର କରିଥିଲେ ସନ୍ତୋଷ ମିଶ୍ରା ଆଉ Gaurav Singh. Thank you for your kind words and your feedback. ତ ଆମେ ଏଇ ଭିଡ଼ିଓ ସିରିଜକୁ ଆଗକୁ ବଢ଼ଉଛେ। ଆଉ ବି ବହୁତ ସାରା ମେସେଜ ଆମକୁ ଆସିଛି ଫେସବୁକରେ କି ଡମ୍ବେଲ ୱାର୍କଆଉଟ କଣ୍ଟିନ୍ୟୁ କରିବା ପାଇଁ, ଇନଡୋର ୱାର୍କଆଉଟ ସ୍ପେଶାଲି ଏ ଲକଡାଉନ ସିଚୁଏସନରେ ବା କୋଭିଡ ସିଚୁଏସନ ପରେ ଆମେ almost we don't prefer to step out. ଆମେ ବାହାରକୁ ଯିବାକୁ ଚାହୁଁନା ଏବେ, ଘରେ ଯେତିକି ହେଇପାରିବ ବହୁତ ଭଲ କଥା। ତ ଆମେ ଘରେ ଡମ୍ବେଲରେ କେମିତି କମ୍ପ୍ଲିଟ୍ ବଡିର ୱାର୍କଆଉଟ କରିବା ତାର ଗୋଟେ ବିଗିନିଂ ସିରିଜ ହେଇଯାଇଛି ୟାର ପୂର୍ବ ଏପିସୋଡରେ, ତାକୁ ନିଶ୍ଚୟ ଦେଖନ୍ତୁ ଆପଣ। ଆଉ ଆଜି ଆମେ କଣ୍ଟିନ୍ୟୁ କରିବା। ଆଜି ଆମେ ବାଇସେପ୍ସ ପାଇଁ କାମ କରିବା। ନର୍ମାଲି ଭଲ ବାଇସେପ୍ସ ବା ଗୋଟେ ୱେଲ୍ ବିଲ୍ଡ ବାଇସେପ୍ କରିବା ସବୁ ମେଲ୍ ମାନଙ୍କର, ସବୁ ପୁଅମାନଙ୍କର ଗୋଟେ ଇଚ୍ଛା ଥାଏ। କେମିତି କରିବା ବାଇସେପ୍ସ ପାଇଁ, ଆଜିର ଏପିସୋଡ ତାରି ଉପରେ, ବାଇସେପ୍ସ ୱାର୍କଆଉଟ ଉପରେ। ବଟ୍ ଆରମ୍ଭ କରିବା ପୂର୍ବରୁ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଏକ୍ସରସାଇଜ ବଡି ବିଲ୍ଡିଂ ହଉ, ମାର୍ଶାଲ ଆର୍ଟ ହଉ, କିଛି ବି ହଉ, ହେଲା ପୁଷଅପ୍ ବା ଦଣ୍ଡ ଯାହାକୁ ଆମେ କହୁଛେ। ତ ତା ଦ୍ୱାରା ଆମର ବାଇସେପ୍ସ ୱାର୍କଆଉଟ ହୁଏ, ଆର୍ମ ଷ୍ଟ୍ରଙ୍ଗ ହୁଏ, ରିଷ୍ଟ ଷ୍ଟ୍ରଙ୍ଗ ହୁଏ, ତା ସହିତ ସୋଲ୍ଡର ଷ୍ଟ୍ରଙ୍ଗ ହୁଏ, ଆଣ୍ଡ ଦେନ୍ ଚେଷ୍ଟ ଆଉ some part of abdomen, at least upper abdomen B workout ହେଇଯାଏ ଆମର। ଆଉ ଯଦି ଆପଣ ଡିଫରେଣ୍ଟ ଭେରିଏସନର ପୁଷଅପ୍ କରୁଛନ୍ତି, ପ୍ଲାଙ୍କ୍ସ କରୁଛନ୍ତି, ତାହେଲେ ଆପଣଙ୍କର ସିକ୍ସ ପ୍ୟାକ୍ ବି ହେଇଯାଏ। ତ ଏଇ କମ୍ପ୍ଲିଟ୍ ୱାର୍କଆଉଟ ପାଇଁ ପୁଷଅପ୍ ଗୋଟେ ବହୁତ ବଢ଼ିଆ ଏକ୍ସରସାଇଜ। ତ ଆମେ ପୁଷଅପ୍ରୁ ଆରମ୍ଭ କରିବା। ପ୍ରଥମେ ସବୁ ଏକ୍ସରସାଇଜ ଟ୍ରାଏ କରିବା ଆମେ ଆଟଲିଷ୍ଟ 5 ସେଟ୍ ଆଜି କଭର କରିବା ପାଇଁ ବାଇସେପ୍ ପାଇଁ complete workout. Let's start from the beginning. ଟିକେ ଷ୍ଟ୍ରେଚିଂ କରିବା and then we'll start all the way from the push up. Okay, ମୁଁ ଏଠି ଟାଇମ୍ ସେଭ୍ କରିବା ପାଇଁ ଅଳ୍ପ ଷ୍ଟ୍ରେଚିଂ କରୁଛି, ବଟ୍ ଆପଣ ଟ୍ରାଏ କରିବେ ମ୍ୟାକ୍ସିମମ୍ ଟାଇମ୍ ସ୍ପେଣ୍ଡ କରିବେ ବଡିର ଷ୍ଟ୍ରେଚିଂ ଆଉ ୱାର୍ମିଂ ଅପ୍ ଉପରେ। ବଡି ଟିକେ ଗରମ ହେଇକି ଏକ୍ସରସାଇଜ କଲେ ବେଟର, ଅଦରୱାଇଜ ଏୟାର ଲକ୍ ହେଇପାରେ, ଆପଣଙ୍କର ପବନ ଅଟକି ଯାଇପାରେ କୋଉଠି, ଲିଗାମେଣ୍ଟ ଷ୍ଟ୍ରେଚ୍ ହେବ, ଲିଗାମେଣ୍ଟରେ ପ୍ରୋବ୍ଲେମ ଆସିପାରେ। ତେଣୁ ଆପଣ ଷ୍ଟ୍ରେଚିଂ ଆଉ ୱାର୍ମିଂ ଅପ୍ ଏକ୍ସରସାଇଜ ନିଶ୍ଚୟ କରନ୍ତୁ ଆରମ୍ଭ କରିବା ପୂର୍ବରୁ, ଆଟଲିଷ୍ଟ ବେସିକ୍ ଷ୍ଟ୍ରେଚିଂ। ତାପରେ ଆମର ପୁରୁଣା ଏପିସୋଡ ଅଛି, ଆପଣ ଦେଖିପାରିବେ। ବେସିକ୍ ଷ୍ଟ୍ରେଚିଂ ସବୁ କରନ୍ତୁ, ଅଳ୍ପ କରନ୍ତୁ ବଟ୍ କମ୍ପ୍ଲିଟ୍ କରନ୍ତୁ ଆରମ୍ଭ କରିବା ପୂର୍ବରୁ ବାଇସେପ୍ସ ୱାର୍କଆଉଟ। ଓକେ, ତ ମୁଁ ଯେମିତି କହିଲି, ପ୍ରଥମେ ଆମେ ଆରମ୍ଭ କରିବା ପୁଷଅପ୍ରୁ। ବିଭିନ୍ନ ଟାଇପ୍ର ପୁଷଅପ୍ସ ଥାଏ, ଲୋକ କରନ୍ତି, ବହୁତ ଲୋକ ତ ବହୁତ ଭୁଲ ଟାଇପ୍ର ପୁଷଅପ୍ କରନ୍ତି। ତ ଆଜି ଆମେ ଜାଣିବା ରାଇଟ୍ ୱେରେ ପୁଷଅପ୍ କେମିତି କରିବା, ସ୍ପେଶାଲି ବାଇସେପ୍ସ ଆଉ ଚେଷ୍ଟର ଡେଭଲପମେଣ୍ଟକୁ ଆଖିରେ ରଖିକି। ତ ଆମେ ସ୍ଲୋ କରିବା ବା ଗୋଟେ ମିଡ଼ିୟମ ସ୍ପିଡରେ କରିବା। କିଛି ଲୋକ ବହୁତ ଫାଷ୍ଟ ପୁଷଅପ୍ କରନ୍ତି। ତ ଫାଷ୍ଟ ପୁଷଅପ୍ ଦରକାର ଆପଣଙ୍କର ୱାର୍ମିଂ ଅପ୍ ଆଉ ୱାର୍ମିଂ ଡାଉନ୍ ବେଳେ। ଯଦି ଆପଣ ମସଲ୍ ବିଲ୍ଡଅପ୍ କରିବାକୁ ଚାହୁଁଛନ୍ତି ବା ବଡିର ଷ୍ଟ୍ରେଙ୍ଗଥ ଇମ୍ପ୍ରୁଭ କରିବାକୁ ଚାହୁଁଛନ୍ତି, ବଢ଼େଇବାକୁ ଚାହୁଁଛନ୍ତି ଷ୍ଟ୍ରେଙ୍ଗଥ, ତାହେଲେ ସ୍ଲୋ କାଉଣ୍ଟସ୍ ବା ମିଡ଼ିୟମ କାଉଣ୍ଟସରେ ଯାଆନ୍ତୁ। ମୁଁ ଆପଣଙ୍କୁ ଦେଖେଇଦେବି ସ୍ଲୋ କ'ଣ, ମିଡ଼ିୟମ କ'ଣ, ଫାଷ୍ଟ କ'ଣ। ତ ଆମେ ମିଡ଼ିୟମ ବା ସ୍ଲୋ କରିବା ପୁଷଅପ୍, 5ଟା ସେଟ୍ କରିବା ଆମେ। ଯଦି ଆପଣଙ୍କର ହେଉଛି ପୁଷଅପ୍, ତାହେଲେ ଆପଣ 5ଟାରୁ ଆରମ୍ଭ କରନ୍ତୁ। ଆଉ ଯଦି ଆପଣ ଟିକେ ପ୍ରୋ ଅଛନ୍ତି, 10ଟା କରନ୍ତୁ, 15ଟା, 20ଟା କରିପାରିବେ ଆପଣ। କିଛି ଲୋକ 30 30ର ବି ସେଟ୍ କରନ୍ତି, 5 ସେଟ୍, 150 ପୁଷଅପ୍ସ। ତ ସେଇଟା ପୁରା ପ୍ରୋ ଲେଭେଲରେ। ବର୍ତ୍ତମାନ ଆମେ 5ଟା କି 10ଟା କି 15ଟା ବା 20ଟା ଉପରେ ଫୋକସ୍ କରିବା। ତା ପୂର୍ବରୁ ଯେମିତି ମୁଁ କହିଲି, ଡିଫରେଣ୍ଟ ପୁଷଅପ୍ସ ଦେଖିଦେବା ଆମେ। ତ ଫାଷ୍ଟ ପୁଷଅପ୍ କୋଉଟା, କେମିତି କରନ୍ତି ଆମେ? ଏମିତି କିଛି ଲୋକ କରନ୍ତି, ଏଥିରେ ଆମେ ପୁରା ତଳକୁ ଯାଆନ୍ତିନି ବା ପୁରା ଉପରକୁ ଆସନ୍ତିନି, ଜଷ୍ଟ କ୍ୱିକଲି କରନ୍ତି। ମିଡ଼ିୟମ ସ୍ପିଡର ପୁଷଅପ୍ କେମିତି? ଆପଣ ହାତକୁ ପ୍ରକୃତ ସିଧା ରଖିବେ। ଏଇଟା ବାଇସେପ୍ ୱାର୍କଆଉଟ ପାଇଁ। ଯଦି ଟ୍ରାଇସେପ୍ସ କରୁଛନ୍ତି, ଆମକୁ ହାତ ବୁଲେଇବାକୁ ପଡ଼ିବ। ଏବେ ତ ଆମେ ବାଇସେପ୍ସର ୱାର୍କଆଉଟ କରୁଛେ।
ମଜଭୁତ ବାହୁ ବନେଇବା ପାଇଁ। ତ ଆମେ ହାତକୁ ସିଧା ରଖିବା ଏମିତି। Okay, and then medium speed ଯିବି ମୁଁ ଏବେ। ବଡି ଦେଖନ୍ତୁ ପୁରା ଷ୍ଟ୍ରେଟ୍ ରଖିବେ, ବେକଟା ଏମିତି ରଖିବେନି, ଏମିତି ନ ରଖିକି ଆପଣ ଏମିତି ଆଗକୁ ରଖିବେ ଆଣ୍ଡ ଚେଷ୍ଟ ଟ୍ରାଏ କରିବେ ପୁରା ତଳକୁ ନେବାକୁ। ମିଡିୟମ ସ୍ପିଡରେ ଯିବା। ଓକେ, ଆଉ ଯଦି ସ୍ଲୋ କରୁଛନ୍ତି ଆଉ ଟିକେ ଷ୍ଟ୍ରେଙ୍ଗଥ ଆପଣ ବଢ଼େଇବାକୁ ଚାହୁଁଛନ୍ତି, ତାହେଲେ ସ୍ଲୋ ଯାଆନ୍ତୁ ପୁରା ପୁରା। ଦେଖନ୍ତୁ, ମୋର ଚେଷ୍ଟ, ବଡି ସବୁ ପୁରା ଅଲମୋଷ୍ଟ ଗ୍ରାଉଣ୍ଡ ପାଖାପାଖି ଆସିଯାଇଛି ଆଣ୍ଡ then up. ପୁରା ସ୍ଲୋ ଯାଆନ୍ତୁ ଆଣ୍ଡ ସ୍ଲୋ ଆସନ୍ତୁ। ଆପଣଙ୍କର ସବୁ ଜଏଣ୍ଟରେ ଭଲସେ ପ୍ରେସର ପଡ଼ିବ, ଏଲବୋ ହଉ, ରିଷ୍ଟ ହଉ, ଆପଣଙ୍କର ସୋଲ୍ଡର୍ସ ହଉ। ଆଉ ଏଇଟା ଗୋଟେ ବହୁତ ଇଫେକ୍ଟିଭ ଆଉ କମ୍ପ୍ଲିଟ୍ ଏକ୍ସରସାଇଜ ଅପର ବଡି ପାଇଁ, କାନ୍ଧ ପାଇଁ, ହାତ ପାଇଁ, ଷ୍ଟ୍ରଙ୍ଗ ଆର୍ମସ୍ ପାଇଁ, ରିଷ୍ଟ ପାଇଁ, ଓକେ, ଅପର ବଡି ପାଇଁ, ଚେଷ୍ଟ ପାଇଁ। Slow and then slowly up. Go down slow and slowly up. Okay, ତ ଏଇଟା ଥିଲା ଆପଣଙ୍କର ସ୍ଲୋ, ମିଡିୟମ ଆଉ ହାଇ ତିନିଟା ଯାକ ସ୍ପିଡରେ କେମିତି ଆମେ ପୁଷଅପ୍ କରିବା। ବିଗିନିଂ ଲେଭେଲରେ ଯେଉଁମାନେ ଆରମ୍ଭ କରୁଛନ୍ତି, ସେମାନେ ପୁରା ଫାଷ୍ଟରୁ ଆରମ୍ଭ କରିପାରିବେ। ଯେଉଁମାନଙ୍କର ଜମା ପୁଷଅପ୍ ହଉନି, ସେମାନେ ଗୋଟେ କାମ କରିପାରିବେ, ଗୋଡ଼ ନ ଲଗେଇ ଆପଣ ନିସ୍କୁ ୟୁଜ୍ କରନ୍ତୁ। ଯେଉଁମାନଙ୍କର ହଉନି ପୁଷଅପ୍, ଅପର ବଡିରେ ବହୁତ ୱେଟ୍ ରହୁଛି। ଓକେ, ତ ଦେଖନ୍ତୁ, ଏବେ ହାତ ସେମ୍ ରହିବ ସିଧା ଆଣ୍ଡ ଦେନ୍ ଆଣ୍ଠୁରୁ ଆପଣ କରୁଛନ୍ତି। ଯଦି ଆପଣଙ୍କର ହଉନି ପୁଷଅପ୍, ଏଇଠୁ ଯିବା। ଏଇଠୁ ଆପଣ ଫାଷ୍ଟ କାଉଣ୍ଟ ଯାଇପାରିବେ, ଫାଷ୍ଟ କିମ୍ବା ମିଡିୟମ, ଓ ଏଇଠୁ ଆପଣ ସ୍ଲୋ ବି ଯାଇପାରିବେ। ଏଥିରେ ବି ବହୁତ ପ୍ରେସର ପଡ଼େ। ଗୋଡ଼ ଆପଣ କ୍ରସ୍ କରିଦେଇ ପାରିବେ ଯଦି ଆପଣ କମ୍ଫର୍ଟେବଲ ନ ଲାଗିବ। ପୁରା ସ୍ଲୋ। ଯଦି ହେଇଯାଉଛି ଆପଣଙ୍କର, ତାହେଲେ ଆମେ ପ୍ରଥମେ ଯେମିତି କହିଲେ ପୁରା କମ୍ପ୍ଲିଟ୍ ଫୁଟ୍ ୟୁଜ୍ କରିକି ଆପଣ ସ୍ଲୋ କାଉଣ୍ଟସ୍ କରିପାରିବେ। ଓକେ, ତ ଯେଉଁମାନଙ୍କର ହଉନି, ବିଗିନିଂ ଲେଭେଲରେ ଅଛନ୍ତି, ସେମାନେ ନିକୁ ୟୁଜ୍ କରିକି ଆଜ୍ ଏ ପ୍ଲାଟଫର୍ମ ପୁଷଅପ୍ କରନ୍ତୁ और ଆପଣ ପୁରା ପାଦରେ କରିପାରିବେ। ଓକେ, ପୁଷଅପ୍ ଫାର୍ଷ୍ଟ ଆମେ କଲେ ଷ୍ଟ୍ରେଙ୍ଗଥ ୱାର୍କଆଉଟରେ। ଏବେ ଆମେ ଯିବା ବାଇସେପ୍ସ ୱାର୍କଆଉଟ କରିବା। ସବୁବେଳେ ଟିକେ ଗ୍ୟାପ୍ ଦଉଥିବେ, ସ୍ପେଶାଲି ମୋତେ ଟିକେ ଗ୍ୟାପ୍ ଦରକାର ହେବ, କାରଣ ମୁଁ କହିକି କରୁଛି ଆପଣଙ୍କୁ ଏକ୍ସପ୍ଲେନ୍ କରିକି। ଆପଣ ଏମିତି ବି ଯେଉଁମାନେ ୱାର୍କଆଉଟ କରୁଛନ୍ତି, ତରତର ହେଇକି କରନ୍ତୁନି, ଏକ୍ସଟ୍ରା ଆପଣ ଷ୍ଟାମିନାକୁ ଚ୍ୟାଲେଞ୍ଜ କରନ୍ତୁନି। ଯଦି ଏକ୍ସଟ୍ରା ଚ୍ୟାଲେଞ୍ଜ କରିବେ, ହେଇପାରେ ଆପଣଙ୍କୁ ରେଷ୍ଟ ଅଧିକା ବଢ଼ିଯିବ, ଆପଣଙ୍କର ବାକି ରୁଟିନ୍ ଏପଟ ସେପଟ ହେଇଯିବ। ତ ପ୍ରଥମେ ହାଲକାରୁ ଆରମ୍ଭ କରନ୍ତୁ, 10 minutes, 15 minutes, 30 minutes and then ଗୋଟେ କଣ୍ଟିନ୍ୟୁଅସ୍ ପ୍ରାକ୍ଟିସ୍ ପରେ, ଗୋଟେ ମାସ କି 2 ମାସ ପ୍ରାକ୍ଟିସ୍ ପରେ ଆପଣ ଗୋଟେ ଟାଇମ୍ ନେଇଯାଆନ୍ତୁ ଆଉ ଆପଣଙ୍କର ରେଷ୍ଟ ରୁଟିନ୍ ବା ଅଲଗା ରୁଟିନ୍ କିଛି ଆଫେକ୍ଟେଡ୍ ହେବନି। କିନ୍ତୁ ଯଦି ଡେ ୱାନ୍ରୁ ଆପଣ ଅଧଘଣ୍ଟା, ଗୋଟେ ଘଣ୍ଟା ରିଗୋରସ୍ ୱାର୍କଆଉଟରେ ଇନଭଲ୍ଭ ହେଇଯିବେ, ତାହେଲେ ଆପଣ ଶୋଇବେ ବେଶୀ ସମୟ ବା ଆପଣଙ୍କର ଅଲଗା ରୁଟିନ୍ ସବୁ ଆଫେକ୍ଟେଡ୍ ହେବ। ତେଣୁ ସ୍ଲୋଲି ଯାଆନ୍ତୁ, no need to hurry, but very important, ପ୍ରତିଦିନ କରନ୍ତୁ, ଛାଡ଼ନ୍ତୁନି ଅଭ୍ୟାସ ଜମା। ଡେଲି ୱାଇଜ୍ ଆପଣ କିଛି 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 କରନ୍ତୁ, ଅଭ୍ୟାସ ବନ୍ଦ କରନ୍ତୁନି। ଆଉ ଡେଫିନେଟଲି ରେଷ୍ଟ ବି ଦରକାର। ତ ଆପଣଙ୍କୁ ଯେଉଁଦିନ ଲାଗିବ ଯେ ଦେହ ଭଲ ନାହିଁ କି ଆପଣଙ୍କୁ ଟିକେ ଅଧିକା ରେଷ୍ଟ ଦରକାର ଥିଲା, ରେଷ୍ଟ ମିଳିନି, ତାହେଲେ ଆପଣ ଟିକେ ରେଷ୍ଟ ନିଅନ୍ତୁ, ରାଦର ଗୋଟେ ଦିନ ବନ୍ଦ କରନ୍ତୁ। କିନ୍ତୁ ବଡି କଲିଂ ଯଦି ଠିକ୍ ନାହିଁ, ଆପଣଙ୍କୁ ଯଦି ଭିତରୁ ଠିକ୍ ଲାଗୁନି ବା ଦେହ ଖରାପ ହେଲା ଭଳିଆ ଲାଗୁଛି ଆପଣଙ୍କୁ, you don't feel like working out, ତାହେଲେ ଟିକେ ରେଷ୍ଟ ନିଅନ୍ତୁ ଗୋଟେ ଦିନ, 2 ଦିନ। ଦେହ ଖରାପ ଥିଲାବେଳେ ଜମା ବି ବଡି ବିଲ୍ଡିଂ ହଉ, କୌଣସି ବି ୱାର୍କଆଉଟ୍ ହଉ, କୌଣସି ବି ଏକ୍ସରସାଇଜ କରନ୍ତୁ ନାହିଁ। ବଡିକୁ ରେଷ୍ଟ ବି ଦରକାର, ରେଷ୍ଟ ବହୁତ ଇମ୍ପୋର୍ଟାଣ୍ଟ। ରେଷ୍ଟର ରୁଟିନ୍, ରେଷ୍ଟ ରୁଟିନ୍ ନହେଲେ ଆପଣଙ୍କର ଇନକ୍ରିମେଣ୍ଟାଲ ୱେରେ ବଡିର ଗ୍ରୋଥଟା ହେବନି ଆପଣ ଯେମିତି ଚାହୁଁଛନ୍ତି। ଗୋଟେ ପ୍ରପର ଆମାଉଣ୍ଟ ଅଫ୍ ରେଷ୍ଟ ଦରକାର ଆମ ମାଇଣ୍ଡ ପାଇଁ, ଆମ ବଡି ପାଇଁ। ତ ରେଷ୍ଟ ଉପରେ ନିହାତି ଫୋକସ୍ କରନ୍ତୁ। ୱାର୍କଆଉଟ୍ ଟାଇମ୍ ବଢ଼େଇକି ରେଷ୍ଟର ବାଲାନ୍ସକୁ ଏପଟ ସେପଟ କରିବେ ନାହିଁ। ଓକେ, ଆମେ ଏବେ ଆରମ୍ଭ କରିବା। ଏକ୍ସରସାଇଜ ନମ୍ବର 1 ପଳେଇଲା, ବାଇସେପ୍ସର ଫର୍ଷ୍ଟ ସେଟ୍ ଆମେ କଲେ। ସେକେଣ୍ଡ ଯିବା ଡମ୍ବେଲ ପାଇଁ। ଯେମିତି ମୁଁ କହିଥିଲି, before you start any dumbbell workout, ଆପଣଙ୍କ ୱେଟ୍ ହିସାବରେ ଗୋଟେ କମ୍ଫର୍ଟେବଲ ୱେଟ୍ର ଡମ୍ବେଲ ନିଅନ୍ତୁ। Hold the dumbbell, okay. ଟିକେ ଚଲାବୁଲା କରନ୍ତୁ ତାକୁ ଧରିକି, ୱେଟ୍ ସହିତ ଟିକେ ଫ୍ୟାମିଲିୟର ହୁଅନ୍ତୁ, ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ, ବଡି ଟିକେ ସିଜନ୍ଡ ହଉ, and then you can start basic ଯୋଉଟା ଫର୍ଷ୍ଟ ଏକ୍ସରସାଇଜ ଆମର ଥିଲା। ହାତକୁ ପୁରା ଷ୍ଟ୍ରେଟ୍ ରଖୁଛନ୍ତି, ହାଲକା ବେଣ୍ଡ କରିବା ହାତକୁ। ଓକେ, ପୁରା ସିଧା ନ ରଖି ଏଠୁ ଟିକେ ବେଣ୍ଡ ହବ ଆଣ୍ଡ ଦେନ୍ ଓକେ, ଏଲବୋରୁ ଉପରକୁ ଆପଣଙ୍କର ପୁଲ୍ ହେଉଛି। କିଛି ଲୋକ ୟାକୁ ଏମିତି ଏମିତି କରନ୍ତି, ହାତ ପଛକୁ ଯାଏ, ସେମିତି କରିବେନି। ଏଇ ଜାଗାଟା ପୁରା ଷ୍ଟ୍ରେଟ୍ ଏଇଠି ରହିବ, ବଡି ସହିତ ଚିପି ହେଇକି ଲାଗିକି ରହିବ। ଆଣ୍ଡ ଦେନ୍ ଏଇଠୁ ଏଲବୋ ତଳକୁ କେବଳ ଏଇ ଜାଗାଟା ଆପଣଙ୍କର ମୁଭ୍ ହେଉଛି, ଉପରକୁ ଆସୁଛି ଆଣ୍ଡ ଦେନ୍ ତଳକୁ ଯାଉଛି। ତ ଇନିସିଆଲି ଆମେ 5 5 କାଉଣ୍ଟସ୍ କରିବା, ସ୍ଲୋଲି କରିବା, ଇଫେକ୍ଟିଭ କାଉଣ୍ଟ କରିବା। ତରତର ହେଇକିରି 50ଟା କାଉଣ୍ଟଠୁ 5ଟା ସ୍ଲୋ ଆଉ ବଢ଼ିଆ କାଉଣ୍ଟ ସବୁବେଳେ ବେଟର। ତ ଟ୍ରାଏ କରନ୍ତୁ 5ଟା ପଛେ କାଉଣ୍ଟ ହଉ, ବାକି ଆପଣ ପ୍ରପରଲି କରନ୍ତୁ। ଓକେ, ଜଲ୍ଦବାଜିରେ ଆସିକି ବେଶୀ କାଉଣ୍ଟ କରିକିରି ବାହାଦୁରୀରେ କିଛି ଫାଇଦା ନାହିଁ, ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହବନି। ତେଣୁ ଆପଣ ସ୍ଲୋ କାଉଣ୍ଟ କରନ୍ତୁ, ବଢ଼ିଆ କାଉଣ୍ଟସ୍ କରନ୍ତୁ, ବଡିକୁ ଷ୍ଟ୍ରେଟ୍ ରଖନ୍ତୁ ଆଉ ଟାଇମ୍ ବରଂ ଲାଗୁ, ପରଫେକ୍ସନ ଆଣନ୍ତୁ ଆପଣଙ୍କ ମୁଭମେଣ୍ଟସରେ, ଆପଣଙ୍କର ଏକ୍ସରସାଇଜରେ। ଓକେ, ଅପୋଜିଟ୍ ସାଇଡ୍ରୁ ଦେଖିବା ସେମ୍, ଓନ୍ଲି ଏଲବୋ ଜଏଣ୍ଟରୁ ହାତ ଉପରକୁ ଆସୁଛି ଆଣ୍ଡ ଦେନ୍ ସ୍ଲୋଲି ଡାଉନ୍। ଆପଣ ଥରେ ଆପଣଙ୍କର ମୁଭମେଣ୍ଟ ଯେତେବେଳେ କ୍ଲାରିଟି ଆସିଯିବ, ସେତେବେଳେ ଆପଣ ସିଧା ମୁହଁ ରଖିପାରିବେ। ଇନିସିଆଲି ଆପଣଙ୍କୁ ଦେଖିବାକୁ ପଡ଼ିବ ଠିକ୍ ହେଉଛି ନା ନାହିଁ। And if you have a mirror attached to your wall, that's even easier. ଆପଣ ମିରର ଦେଖିକି ବି କରିପାରିବେ। ତ ଏଇଟା ଥିଲା ବାଇସେପ୍ସ ୱାର୍କଆଉଟ୍ ରୁଟିନର ସେକେଣ୍ଡ ଏକ୍ସରସାଇଜର ଫର୍ଷ୍ଟ ସେଟ୍। ତ ଆମେ ଇନିସିଆଲି ପୁଶ୍ ଅପ୍ କଲେ, ଏବେ ଆମେ ଆମର ଏଟା ହ୍ୟାମର କହୁଛେ, ତ ହ୍ୟାମର ସେପ୍ରେ ରଖିକି ଡମ୍ବେଲକୁ ଆମେ just pull up and push down. Okay, ଉପର ତଳ କେବଳ କଲେ ଏଇ ଏକ୍ସରସାଇଜଟା। ହାତକୁ ସିଧା ରଖୁଛନ୍ତି ଆଣ୍ଡ କେବଳ ଏଇଟା ଆପଣଙ୍କର ମୁଭ୍ ହେଉଛି। ତ ବହୁତ ସହଜ ଭାବରେ କରନ୍ତୁ, ଯେମିତି ମୁଁ କହିଲି, do it very nice and slow. Fast କରିକିରି ମୁଭମେଣ୍ଟ ଏପଟ ସେପଟ କରନ୍ତୁ ନାହିଁ, ସ୍ଲୋ କରନ୍ତୁ, ଆରାମସେ କରନ୍ତୁ। ଏବେ ଆମେ ଯିବା ଥାର୍ଡ ଏକ୍ସରସାଇଜକୁ, ଥାର୍ଡ ଏକ୍ସରସାଇଜର ଫର୍ଷ୍ଟ ସେଟ୍କୁ, ଯେଉଁଥିରେ ଆମେ ମୋଷ୍ଟଲି କେବଳ ବାଇସେପ୍ ଉପରେ ମ୍ୟାକ୍ସିମମ୍ ଫୋକସ୍ ରଖିବା। ଏଥିରେ କ'ଣ ପୁରା ହାତ, ଆର୍ମ, ରିଷ୍ଟ ସବୁ ଜିନିଷ ରହୁଛି, ସେଥିରେ ବି ରହୁଛି, ବଟ୍ ସେଥିରେ ଆଉ ଟିକେ ବେଶୀ ପ୍ରେସର ପଡ଼ିବ ଆମର ଓନ୍ଲି ବାଇସେପ୍ସ ମସଲ ଉପରେ। ତ ଥାର୍ଡ ଏକ୍ସରସାଇଜର ଫାର୍ଷ୍ଟ ସେଟ୍ ଯିବା। ଓକେ, ମୁଁ ସାଇଡରୁ ଦେଖେଇ ଦଉଛି ଆପଣଙ୍କୁ। ଫାଇନ୍, ଆଗ ଗୋଟେ ଗୋଟେ କାଉଣ୍ଟ ଯିବା। ବେସିକ୍ ସେମ୍, ଜଲ୍ଦବାଜିରେ କରିବେନି ଆଉ ତରତର ହେଇକି କରିବା ଦରକାର ନାହିଁ। ବହୁତ ସାଧାରଣ ଭାବରେ କରନ୍ତୁ ଆଉ ଜଲ୍ଦି ଜଲ୍ଦି କରନ୍ତୁ ନାହିଁ, ଆରାମସେ କରନ୍ତୁ। ବରଂ ଆପଣ ଗୋଟେ କାଉଣ୍ଟ କରନ୍ତୁ, ଭଲସେ କରନ୍ତୁ। ତରତର ହେଇକି 5ଟା କାଉଣ୍ଟର କିଛି ଭ୍ୟାଲ୍ୟୁ ରହିବନି। ଅପୋଜିଟ୍ ହ୍ୟାଣ୍ଡରେ କରୁଛେ ଆମେ, ସେମ୍ 5 କାଉଣ୍ଟସ୍। ଦେଖନ୍ତୁ, ଏଥିରେ କେବଳ ବାଇସେପ୍ ମସଲ ଉପରେ ମ୍ୟାକ୍ସିମମ୍ ପ୍ରେସର ପଡୁଛି, ରିଷ୍ଟରେ ବି ପଡୁଛି, ବଟ୍ ମୋଷ୍ଟଲି ବାଇସେପ୍ ମସଲ ଉପରେ ଆପଣଙ୍କର ପ୍ରେସର ପଡୁଛି। ଏଟା ପୁରା ତଳକୁ ଆଣିବେନି, ଯେମିତି ମୁଁ କହିଥିଲି ଏଇଠି ରଖିବେ। ଓକେ, ତ ଆଗ ଫର୍ଷ୍ଟ ଏକ୍ସରସାଇଜ ନମ୍ବର 3 ଥିଲା ଏଇଟା, ଯେଉଁଥିରେ ଆପଣଙ୍କର ସିଙ୍ଗଲ ଗୋଟେ ଗୋଟେ କାଉଣ୍ଟ କରୁଛେ ଆମେ, ବୋଥ୍ ହ୍ୟାଣ୍ଡ ଇଣ୍ଡିଭିଜୁଆଲି କଲେ। ଏବେ ଆଟ୍ ଏ ଟାଇମ୍ କରିବା, ଆଉ ଟିକେ ପ୍ରେସର ଆଡ୍ କରିବା।
ସାଇମଲ୍ଟାନିୟସଲି ଦୁଇଟା ଯାକ ବାଇସେପ୍ସ ଉପରେ କାମ କରିବା। ଯେମିତି ମୁଁ କହିଲି, ସବୁବେଳେ ଗୋଟେ ଏକ୍ସରସାଇଜରୁ ଆଉ ଗୋଟେ ଏକ୍ସରସାଇଜକୁ ସିଫ୍ଟ କଲାବେଳେ ଟିକେ ଗ୍ୟାପ୍ ନିଅନ୍ତୁ, 10 seconds, 15 seconds, 30 second କି ଯଦି ମସଲ୍ ବେଶୀ ଷ୍ଟ୍ରେନ୍ କରୁଛି, ଆପଣଙ୍କୁ ଆଉ ଟିକେ ଅଧିକା ରେଷ୍ଟ ଦରକାର, go for a 1 minute break also. But again, when you come back, give your 100%. ନିଜର ପୁରା 100% ଦେଇକି କରନ୍ତୁ ସବୁ ଏକ୍ସରସାଇଜ। ବରଂ ଅଳ୍ପ କରନ୍ତୁ, ବେଷ୍ଟ କରନ୍ତୁ। ଓକେ, ନେକ୍ସଟକୁ ଯିବା। ଯେମିତି ମୁଁ କହିଲି, ବୋଥ୍ ହ୍ୟାଣ୍ଡରେ ଆଟ୍ ଏ ଟାଇମ୍ ଆମେ କରିବା। We'll go nice and slow. Opposite direction ରୁ ଦେଖିବା। ଓକେ, ରିଲାକ୍ସ। ତ ଏଇଟା ଏକ୍ସରସାଇଜ ନମ୍ବର 4 ଥିଲା ଫର୍ଷ୍ଟ ସେଟ୍ର। ଏକ୍ସରସାଇଜ ନମ୍ବର 5 କୁ ଯିବା। ବୋଥ୍ ହ୍ୟାଣ୍ଡରେ ଆମେ ହ୍ୟାମର ତାକୁ କଣ୍ଟିନ୍ୟୁ କରିବା। ତ ଯେମିତି ମୁଁ କହିଲି, ତା ଭିତରେ you can relax your arms, your bicep muscles. ଆପଣ ହାଲକା ହିଟ୍ କରିପାରିବେ, walk around little bit and then ଆପଣ ଯଦି ଚାହିଁବେ ଟିକେ ବ୍ରିଦିଂ ଏକ୍ସରସାଇଜ କରିପାରିବେ। ମ୍ୟାକ୍ସିମମ୍ ଅକ୍ସିଜେନ ବଡିକୁ ନିଅନ୍ତୁ, CO2 out କରନ୍ତୁ and you are back again. Okay, fifth exercise, first set, hammer. ତ ଯେମିତି ମୁଁ କହିଥିଲି, ଏଇଠି ରଖିବେନି, ହାଲକା ଉପରକୁ ରଖିବେ and then go for it. 1, 2, 3, 4 and 5. Opposite direction ରୁ ଦେଖିବା। 1, 2, 3, 4 and 5. Go nice and slow. Okay, ତ ଫର୍ଷ୍ଟ ସେଟ୍ ଆମର ସରିଯାଇଛି। ଯେମିତି ମୁଁ କହୁଥିଲି ଆରମ୍ଭରୁ ଯେ ଆଟଲିଷ୍ଟ ଆମେ ପାଞ୍ଚଟା ସେଟ୍ କରିବା କଥା, ପାଞ୍ଚଟା ନହେଲେ ବି ଆଟଲିଷ୍ଟ 3 ସେଟ୍ସ କମ୍ପ୍ଲିଟ୍ କରିବା। ଆମ ପାଖରେ ଟାଇମ୍ର ଲିମିଟେସନ୍ ରହୁଛି, ତ ଆମେ ଦେଖିବା ସମୟ ହିସାବରେ ଆଟଲିଷ୍ଟ ଟ୍ରାଏ କରିବା ଆଜିର ୱାର୍କଆଉଟଟାକୁ 30 ମିନିଟ୍ସର ୱାର୍କଆଉଟ୍ କରିବା ପାଇଁ। ତ ଆମର ଅଲମୋଷ୍ଟ ମୋର୍ ଦାନ୍ 15 ମିନିଟ୍ସ ହେଇଗଲାଣି। ଏବେ ଆମେ ଆନାଦର 10-12 ମିନିଟ୍ସ ଆଡ୍ କରିବା ଏକ୍ସରସାଇଜକୁ, ତା ଭିତରେ ଯେତିକି ସେଟ୍ସ ଗଲା ଆମର comfortably. The first set is over. Let's go to the second set. We will start from push up again. ହାତ ସିଧା ରଖିବେ, ଚେଷ୍ଟ ଟ୍ରାଏ କରିବେ ମ୍ୟାକ୍ସିମମ୍ ତଳକୁ ନେବା ପାଇଁ। ଯଦି ଆପଣଙ୍କ ସାଙ୍ଗେ ପାଖରେ ପୁଷଅପ୍ର ଷ୍ଟାଣ୍ଡ ଅଛି, it's good, but ମୁଁ ଯେହେତୁ ବିଗନର ମାନଙ୍କ ପାଇଁ କହୁଛି, ଆପଣଙ୍କ ପାଖରେ କିଛି ନଥିଲେ ବି ଆପଣ ଏଇଟା କରିପାରିବେ ଘରେ। ଚେଷ୍ଟ ପୁରା ତଳକୁ ନେବେ, nice and slow, perfect count କରିବା, 5 to 10 counts. Set number 2 ଆରମ୍ଭ ହେଲା ବାଇସେପ୍ସ ୱାର୍କଆଉଟର। ଓକେ, ପୁଷଅପ୍ ସେକେଣ୍ଡ ସେଟ୍ ସରିଗଲା। ଏବେ ଯିବା ହ୍ୟାମରକୁ, ସିଙ୍ଗଲ ହ୍ୟାଣ୍ଡ ବାଲା। ଓକେ, 5 5 କାଉଣ୍ଟସ୍। ତା ପୂର୍ବରୁ ଟିକେ ଗ୍ୟାପ୍ ନେଇଯିବା।
and then we'll start exercise number 2, set 2. Okay, relax. ଏବେ ଯିବା ଆମେ ଥର୍ଡ ଏକ୍ସରସାଇଜକୁ। ଥର୍ଡ ଏକ୍ସରସାଇଜରେ ଆମେ ବେଶୀ ଟିକେ ଫୋକସ୍ କରୁଥିଲେ ବାଇସେପ୍ସ ମସଲ୍ ଉପରେ, ଆଣ୍ଡ ଦେନ୍ ହାତ ଆମେ ଡମ୍ବେଲକୁ ହ୍ୟାମର ଯେମିତି ଆମ ମୁଠା ଏମିତି ରହୁଛି, ଆମେ ଜଷ୍ଟ ଟର୍ନ କରିକି ସେମ୍ ଏକ୍ସରସାଇଜ କରୁଛେ ସିଙ୍ଗଲ ହ୍ୟାଣ୍ଡରେ। ଓକେ, ତାପରେ ତାର ଡବଲ କରୁଛେ, ଦେନ୍ ହ୍ୟାମର ଡବଲ କରୁଛେ। ତ ଏଇଟା ହେଲା ପାଞ୍ଚଟା ଯାକ routine. Let's take little gap and start exercise number 3. ଆପଣ ଜେଣ୍ଟଲ ହିଟ୍ କରିପାରିବେ ଆପଣଙ୍କର ଆର୍ମସକୁ ଆଉ ବାଇସେପ୍ସକୁ, ଯଦି ଆପଣଙ୍କୁ ବେଶୀ ପ୍ରେସର ଫିଲ୍ ହେଲା କି ମସଲରେ ଆପଣଙ୍କୁ ଷ୍ଟ୍ରେନ୍ ଫିଲ୍ ହେଉଛି। Okay, we will shake little bit. ହାତ ଟିକେ ରିଲାକ୍ସ କରନ୍ତୁ and then you can do little bit of stretch as well. ଟିକେ ଷ୍ଟ୍ରେଚ୍ କରିବା। Okay, so exercise number 3, set number 2. 2, 3, 4, 5. Nice and slow. Okay, relax. Take a gap of 15 to 20 seconds and then we'll go for the fourth exercise. 4 number exercise କୁ ଯିବା। Second set ରେ ଆମେ ଅଛେ ଏବେ। 4 ନମ୍ବର ହେଲା ସେମ୍ ଆମେ ବାଇସେପ୍ସ ପାଇଁ ୱାର୍କଆଉଟ କରୁଛେ, both hand at a time use କରୁଛେ। ଟିକେ ଏକ୍ସଟ୍ରା ଲୋଡ ଆଡ୍ କରୁଛେ ଆମ ଅପର ବଡିରେ, ଆମ ହ୍ୟାଣ୍ଡସରେ, ଆମ ରିଷ୍ଟରେ, ଆମ ଏଲବୋ ମସଲରେ, ଆର୍ମରେ, ବାଇସେପ୍ସ ଆଣ୍ଡ ସୋଲ୍ଡର ଉପରେ ବି ଆଉ ଟିକେ ଏକ୍ସଟ୍ରା ପ୍ରେସର ପଡ଼ିବ। ଇନଡାଇରେକ୍ଟଲି ଆମେ ଏଇ ସବୁ ଅପର ବଡିର ୱାର୍କଆଉଟ ହେଇଯାଉଛି ଏଥିରେ, ବଟ୍ ଆମେ ମେନ୍ ଫୋକସ୍ ଆମର ଆଜି ରହୁଛି ବାଇସେପ୍ସ ଉପରେ, ତେଣୁ ଆମେ କେବଳ ବାଇସେପ୍ସକୁ ଫୋକସ୍ କରୁଛେ। ସେଥିପାଇଁ ବହୁତ ସ୍ଲୋଲି ଆମେ ଟ୍ରାଏ କରୁଛେ ଆମର ଇଫେକ୍ଟ ପଡ଼ୁ କେବଳ ବାଇସେପ୍ସ ଉପରେ ବୋଲି। Okay, let's go to the next one. Exercise number 4, set number 2. 3, 4 and 5. All the way down. Okay, now the last one. Hammer shape ରେ ଆମେ both hand କୁ use କରିବା। Set number 2 କୁ ସାରିବା 5 number exercise ର ସହିତ। Okay, so let's go to the fifth exercise, 2 number set ର। 1, 2, 3, 4 and 5.
Nice and slow. ଭଲରେ କରନ୍ତୁ, ସହଜ ଭାବରେ ଏବଂ ଧୀରେ ଧୀରେ କରନ୍ତୁ exercise. Second set is over. We'll go to the third set for the final set. Okay. ହେଲେ ଆମର ପୁରା କମ୍ପ୍ଲିଟ୍ 30 ମିନିଟ୍ସର ୱାର୍କଆଉଟ୍ ହେଇଯିବ ଆଜିର। ୟାକୁ ଫଲୋ କରନ୍ତୁ, ଭିଡ଼ିଓ ଦେଖିକି କରନ୍ତୁ। ଆପଣ ଭିଡ଼ିଓକୁ ଲଗେଇକି ବି କରିପାରିବେ ସ୍ଲୋଲି, ଆପଣଙ୍କୁ ବେଶୀ ଇନ୍ସପିରେସନ୍ ମିଳିବ କଲାବେଳେ। ଆଉ ଯେମିତି ମୁଁ କହୁଛି, ସହଜ, ବହୁତ ସାଧାରଣ ଭାବରେ କରନ୍ତୁ। ଆପଣ ଯେତିକି କରିପାରିବେ ଆପଣଙ୍କର କାପାସିଟି ହିସାବରେ କରନ୍ତୁ ଇନିସିଆଲି, ବଟ୍ ଆରମ୍ଭ କରନ୍ତୁ। ଆରମ୍ଭ କଲେ ଧୀରେ ଧୀରେ ଇଚ୍ଛା ବଢ଼ିବ ଆଉ ଆପଣ କରିବେ। ଆଉ ଫିଜିକାଲି, ମେଣ୍ଟାଲି ଭଲ ଜିନିଷ ତ କରୁଛନ୍ତି, କିଛି ଖରାପ ଜିନିଷ ନାହିଁ, ଭଲ ଅଭ୍ୟାସ ଆଡ଼୍ କରୁଛନ୍ତି ଜୀବନରେ, ତେଣୁ କିଛି ଡରିବାର ନାହିଁ। କିନ୍ତୁ ଆରମ୍ଭ କରିବାଟା ବହୁତ ଦରକାରୀ, ବହୁତ ଜରୁରୀ। ଆପଣ ଆରମ୍ଭ କରିଦିଅନ୍ତୁ ୱାର୍କଆଉଟ୍। ଓକେ, ଆମେ ସେକେଣ୍ଡ ସେଟ୍ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଯିବା ଥାର୍ଡ ସେଟ୍କୁ। ଆରମ୍ଭ କରିବା ପୁଷଅପ୍ରୁ ଆଣ୍ଡ ସାରିବା ଡବଲ ହ୍ୟାଣ୍ଡ ହ୍ୟାମର ସେପ୍ରେ ବାଇସେପ୍ ୱାର୍କଆଉଟ୍ରେ। ତ let's go to the push up. Slow ଯିବା, ଭଲସେ କରିବା। ଓକେ, ଥାର୍ଡ ସେଟ୍ର ଫାର୍ଷ୍ଟ ଏକ୍ସରସାଇଜ ଓଭର। ଯେମିତି ମୁଁ କହିଲି, ସ୍ଲୋ କରନ୍ତୁ, ଭଲରେ କରନ୍ତୁ, ବଡିରେ ଇଫେକ୍ଟ ପଡ଼ିଲା ଭଳିଆ କରନ୍ତୁ ଆଉ ତାକୁ ଫିଲ୍ କରନ୍ତୁ ସେ ପେନ୍କୁ, ହେଲେ ଆପଣଙ୍କର ମସଲ୍ ଗ୍ରୋଥ୍ ଆଉ ବଡିର ପ୍ରପର ଇମ୍ପ୍ରୁଭମେଣ୍ଟ ହେବ। ଓକେ, ଟିକେ ରିଲାକ୍ସ ହେବା and then we will go to exercise number 2 in third set. ଆମର 30 ମିନିଟ୍ସ ହେଇଯିବ, ତ ଆମେ ଚାହିଁଲେ ବି ଆମେ 5 ସେଟ୍ସ କରିପାରୁନେ ଆଜି, ବଟ୍ ଆପଣମାନେ ଘରେ ଚେଷ୍ଟା କରିପାରିବେ। But let's go to the exercise number 2. Okay, set number 3 ର exercise number 2 ସରିଗଲା। ନେକ୍ସଟ ଯିବା ଆମେ exercise number 3 କୁ। Set number 3, exercise number 3। ତ ଟିକେ ରିଲାକ୍ସ ହେଇଯିବେ ଯଦି ଆପଣଙ୍କୁ ଟିକେ ରିଲାକ୍ସେସନ ଦରକାର ମସଲରେ, ଅପର ବଡିରେ। ଓକେ, ଟିକେ ଷ୍ଟ୍ରେଚ୍ ଆପଣ କରିପାରିବେ। Breathings. Okay, 1, 2, 3, 4, 5. Nice and slow. Down. Third set ର third exercise ସରିଗଲା। ଏବେ ଯିବା fourth ଆଉ fifth exercise କୁ। Okay, ଟିକେ ରିଲାକ୍ସ ହେଇଯାଆନ୍ତୁ, ହାତର ଆପଣ ଟିକେ ଷ୍ଟ୍ରେଚିଂ କରିପାରିବେ। ଓକେ, ଯୋଉଠି ଆପଣଙ୍କର ମସଲ୍ ଟାଇଟ୍ ହେବ, ତାକୁ ଟ୍ରାଏ କରନ୍ତୁ ଲୁଜ୍ କରିବା ପାଇଁ, କାରଣ ଟାଇଟ୍ ହେଇଗଲେ ଆପଣ ତାପରେ ଆଉ ବେଶୀ ମସଲ୍ରେ ପ୍ରେସର ଦେଇକିରି କରିପାରିବେ ନାହିଁ। ତା ଉପରେ କଲେ ଆପଣଙ୍କର ସେଭଳିଆ ଫୁଡ୍ ଇନଟେକ୍ ବଢ଼େଇବାକୁ ପଡ଼ିବ, ପ୍ରୋଟିନ୍ ଇନଟେକ୍। ଯଦି ଆପଣ ସାଧାରଣ ଖାଲି ଫିଟନେସ୍ ପାଇଁ କରୁଛନ୍ତି, ଘରର ଡାଏଟ୍ ୟୁଜ୍ କରୁଛନ୍ତି, ତାହେଲେ ଦରକାର ନାହିଁ। ଯେଉଁଠି ମସଲ୍ ବହୁତ ଷ୍ଟିଫ୍ ହେଉଛି, ତା ଉପରେ ଆହୁରି କରିବା ପାଇଁ ସେଠି ରିଲାକ୍ସ ହେଇଯିବେ। ଯଦି ଆପଣଙ୍କର ଡାଏଟ୍ ଠିକ୍ ଅଛି, ଆପଣ ପ୍ରପର ପ୍ରୋଟିନ୍ ଇନଟେକ୍ କରୁଛନ୍ତି, ପ୍ରପର ଫୁଡ୍ ଆପଣଙ୍କର ଅଛି, ତାହେଲେ you can stretch little bit, but normal fitness ପାଇଁ ଆମେ ଯେମିତି କରୁଛେ ସେଥିପାଇଁ ଦରକାର ନାହିଁ। ଯେଉଁଠି ଆପଣଙ୍କର ମସଲ୍ ଷ୍ଟ୍ରେନ୍ ହେଉଛି, ସେଠି ରହିଯାଆନ୍ତୁ, ରିଲାକ୍ସ ହୁଅନ୍ତୁ। ଓକେ, ଏକ୍ସରସାଇଜ ନମ୍ବର 3, ସେଟ୍ 3ର ବୋଥ୍ ହ୍ୟାଣ୍ଡ ଆମେ ଆଟ୍ ଟାଇମ୍ କରୁଛେ। 1, 2, 3, 4 and 5। ତ ସାରିଦେବା ଏକାବେଳେ। ଲାଷ୍ଟ ସେଟ୍କୁ ଆମେ ଆଡ୍ କରିବା ଡବଲ ହ୍ୟାଣ୍ଡରେ, ଆମେ ହ୍ୟାମରରେ ଯେଉଁ କରୁଛେ। 1, 2, 3, 4 and 5. Nice and slow, all the way down. ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କ ପାଇଁ ଫ୍ରୁଟଫୁଲ୍ ହେଇଥିବ, ଆପଣ ଶିଖିଥିବେ ଆଉ ଦେଖିକି ପ୍ରାକ୍ଟିସ୍ କରୁଛନ୍ତି। ଯଦି ନ କରୁଛନ୍ତି, ଏବେଠୁ ଆରମ୍ଭ କରିଦିଅନ୍ତୁ। Thank you so much for watching. ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମା ଭୁଲନ୍ତୁ ନାହିଁ। Take good care of yourself. Till next time.